8 ନମ୍ବର ଡିଏଭି ସ୍କୁଲ ସମ୍ମୁଖରେ ଥିବା ଲୋଟସ କିଡ଼ସ ଇଂରାଜୀ ମିଡିୟମ ସ୍କୁଲରେ ମହାସମାରୋହରେ ସରସ୍ବତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହ ପୂଜା ଓ ନଡ଼ିଆ ଭାଙ୍ଗିବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ତମ ଶିକ୍ଷା ପ୍ରଦାନ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିଥିଲେ। ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟର ପ୍ରାଥମିକ ଶିକ୍ଷା ପରେ ବିଗତ ଦିନମାନଙ୍କରେ ବହୁ ସୁନାମ ଅର୍ଜନ କରିଛନ୍ତି ବୋଲି ଜାଣିବାକୁ ପାଇଥିଲୁ।
Kids and everybody is gathered here on this auspicious occasion of Saraswati Puja, and all the parents, almost about 200 parents are present here along with their kids, and they're enjoying this presence, the auspicious presence here in a very divine atmosphere.
First ଯେତେବେଳେ ବାଙ୍ଗଲୋରରୁ ଯେତେବେଳେ ଝିଅ ଫାଷ୍ଟ ପଢ଼ିବା ପାଇଁ ହେଲା, ବହୁତ ସ୍କୁଲରେ ଆମେ ଯାଇକି ଟିକେ ଇନକ୍ୱାରି କଲୁ ସବୁ। ଦେଖିଲା ପରେ ଆମକୁ ଏଇ ସ୍କୁଲଟା ବହୁତ ଭଲ ଲାଗିଲା। ତାଙ୍କର ପାଠପଢ଼ା ସହିତ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଟିକେ ବେଶୀ ଧ୍ୟାନ ଦିଅନ୍ତି। ତାଙ୍କର ଯେମିତିକି ଡ୍ୟାନ୍ସ ହେଲା କିମ୍ବା ଇଂଲିଶ ସ୍ପିକିଂ ହେଲା। ତାପରେ ଆମର ସ୍କୁଲରେ ସବୁ ଫଙ୍କସନ୍ର ସବୁ ଏମିତି ମାନେ ଏମିତି କରନ୍ତି, ଏନି ଫେଷ୍ଟିଭାଲ୍ ହଉ କି ଏନି ସବୁ ପ୍ରକାର କଲଚରାଲ୍ ଆକ୍ଟିଭିଟି ହଉ, ସ୍ପୋର୍ଟସ୍ ଡେ ହଉ କି ଇଣ୍ଡିପେଣ୍ଡେନ୍ସ ଡେ, ସବୁ ପ୍ରକାର ଭଲ ଭାବରେ ସେଲିବ୍ରେଟ୍ କରନ୍ତି ସବୁ। ତାଙ୍କର ବହୁତ ଭଲ ଲାଗେ ସ୍କୁଲଟା। ଛୋଟ ପିଲା ପାଇଁ ବହୁତ ଭଲ ଏ ସ୍କୁଲଟା।
ଏହି ବିଦ୍ୟାଳୟରେ ଖେଳ, ଡ୍ରଇଂ ସାଙ୍ଗକୁ ଉନ୍ନତ ଶିକ୍ଷା ଅଭିଭାବକମାନଙ୍କୁ ପ୍ରଭାବିତ କରିଛି। ଏହି ପ୍ରଶିକ୍ଷଣ ଦ୍ୱାରା ସମାଜର ପରିବର୍ତ୍ତନ ନିଶ୍ଚିତ ବୋଲି ଅଭିଭାବକମାନେ କହିଥିଲେ। ପ୍ଲେରୁ ନର୍ସରୀ 1ରୁ 5 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁବିଧା ଉପଲବ୍ଧ ରହିଛି। ଏହି ବିଦ୍ୟାଳୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଓ ଦୀର୍ଘ କାମନା କରି ଛାତ୍ରଛାତ୍ରୀମାନେ ଆହୁରି ଅନେକ ଶିକ୍ଷା ଅଧ୍ୟୟନ ପାଇଁ ଆଗକୁ ଆସନ୍ତୁ ବୋଲି କହିଥିଲେ।
ପୁଅ ଏଠି 3 ବର୍ଷ ହେଲା ଏଠି ପଢ଼ିଲାଣି, ପ୍ଲେ, ନର୍ସରୀ, LKG। ସରସ୍ବତୀ ପୂଜାଟା ଆଜି ଆସିଥିଲୁ, ବହୁତ ଖୁସି ଲାଗୁଛି। ସ୍କୁଲର ବହୁତ ଭେରି ହାପି ସ୍କୁଲ, ଏତେ ଏନ୍ଜୟ ପିଲା ଏତେ କମ୍ ବୟସରୁ ବହୁତ ହାପି, ଏତେ ଭାବି ହେଉନି। ଯାହା ହଉ ଆନନ୍ଦ ଲାଗୁଛି। ଏଠୁ ଆସି ତାକୁ ଇଏ କରିକି ଯାଉଛୁ, ବହୁତ।
2-2.5 ବର୍ଷ ହେଲା ପଡ଼ିଲାଣି। ପାଠ ପଢ଼ା ଭଲ, କେୟାରିଂ ଭଲ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।